କମିବ ଡାଲି ଦର। ଡାଲି ଉପରେ ଭାଟ 1%କୁ ହ୍ରାସ ପାଇଁ ଖୁବ୍ ଶୀଘ୍ର କ୍ୟାବିନେଟ୍ ନିଷ୍ପତ୍ତି। ଅର୍ଥମନ୍ତ୍ରୀ କହିଲେ, ପରୀକ୍ଷାମୂଳକ ଭାବରେ 3 ମାସ ଲାଗି ଲାଗୁ ପାଇଁ ଯୋଜନା। ଜୁନ୍ 1ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ଘୋଷଣା କରିବେ ମନ୍ତ୍ରୀ। ଏଣେ ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ରାଜ୍ୟସଭା ନିର୍ବାଚନ, ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଭାସ୍କର ରାଓଙ୍କ ପ୍ରାର୍ଥୀପତ୍ର ଦାଖଲ। ସତ୍ୟପାଠରେ 36 କୋଟିର ସମ୍ପତ୍ତି ଦର୍ଶାଇଲେ ଭାସ୍କର। ବିଷ୍ଣୁଙ୍କ ନାଁରେ ଗୋଟିଏ ମାମଲା। ରବିବାର ଗୁଳିକାଣ୍ଡକୁ ନେଇ ତେଜିଲା ପାରାଦୀପ ରାଜନୀତି। ବାପି ସର୍କେଲଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ଦାମ। ସର୍କେଲଙ୍କ ପଲଟା ଆକ୍ରମଣ। ଘଟଣାର ପୋଲିସ ଛାନଭିନ ଆରମ୍ଭ। ଆଦିବାସୀ ଯୁବତୀଙ୍କୁ ଅପହରଣ ଅଭିଯୋଗକୁ କେନ୍ଦ୍ର କରି ଭବାନୀପାଟଣା ନିକଟ ଡୁଙ୍ଗୁରିପଦରରେ ଲଙ୍କାକାଣ୍ଡ। ସରପଞ୍ଚଙ୍କ ଘର ପୋଡ଼ି ବ୍ୟାପକ ଭଙ୍ଗାରୁଜା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାରା ଦିନର ଟିକିନିକି ଖବର ରହିଛି ଖାସ୍ ଆପଣମାନଙ୍କ ପାଇଁ, ତା ତ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ରାଉରକେଲା ଏନ୍ଆଇଟି ଯୌନ କେଳେଙ୍କାରୀ, 7 ଜଣ ଅଭିଯୋଗକାରୀଙ୍କ ବୟାନ ରେକର୍ଡ। ଏପଟେ ଚମ୍ପଟ ଚମ୍ପତି ରାୟଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ତେବେ ଡାଲି ଦର ସମ୍ପର୍କିତ ଖବରରୁ ଆଜିର ଆମର ବୁଲେଟିନ୍ ଆରମ୍ଭ କରିବା। କମିବ ଡାଲି ଦର। ଡାଲି ଏବଂ ଡାଲି ଜାତୀୟ ପଦାର୍ଥ ଉପରୁ ଭାଟକୁ 5ରୁ 1%କୁ କମାଯିବ। 3 ମାସ ପାଇଁ ପରୀକ୍ଷାମୂଳକ ଭାବରେ ଏହାକୁ ଲାଗୁ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଖୁବ୍ ଶୀଘ୍ର ଏ ସମ୍ପର୍କରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। 3 ମାସ ପରେ ଏହା ଉପରେ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଡାଲି ଉପରୁ ଭାଟ ଛାଡ଼ ପ୍ରସଙ୍ଗରେ ଆଲୋଚନା ହୋଇଯାଇଛି। ଡାଲି ଏବଂ ଡାଲି ଜାତୀୟ ପଦାର୍ଥ ଉପରୁ ଭାଟ କମିଲେ ଦର ମଧ୍ୟ କମିବ। ବୈଠକରେ ଯୋଗ ଦେଇଥିବା ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି। ବୁଧବାର ହେବାକୁ ଥିବା ମହାସଂଘର ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୁଧାକର କହିଛନ୍ତି।
ପରୀକ୍ଷାମୂଳକ ଭାବରେ ଆମେ 3 ମାସ ପାଇଁ ତାକୁ କାର୍ଯ୍ୟକାରୀ କରିବୁ ଏବଂ ତହିଁରେ ଯାହା ଆମେ ପାଉଛୁ ବର୍ତ୍ତମାନ ଭାଟ, ତାକୁ ଏଇ ପରୀକ୍ଷା କଲା ପରେ ତହିଁରୁ ଅଧିକା ହେଉଛି ନା କମ୍ ହେଉଛି, ତାକୁ ତର୍ଜମା କରିବୁ।
ଏଇ ଯେଉଁ ଡାଲି ଉପରେ 3 ମାସର ଯେଉଁ ରେଜଲ୍ଟ ଆସିବ, ତାରି ଉପରେ ବେସ୍ କରିକି ତାକୁ କରିବା ପାଇଁ କହୁଛନ୍ତି। ସେ କଥା ଆମେ ଆସନ୍ତା ବୁଧବାର ଦିନ ଆମର ସାଧାରଣ ବୈଠକ ବସିବ ବ୍ୟବସାୟୀମାନଙ୍କର, ସେ ବୈଠକରେ ଏ ବିଷୟରେ ଆଲୋଚନା କରାଯିବ। ସେଥିରେ ଯାହା ନିଷ୍ପତ୍ତି ନିଆଯିବ ତାହା ସରକାରଙ୍କୁ ଜଣାଇ ଦିଆଯିବ।
ଦିନକ ପରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ପୂର୍ବରୁ ବିଜ୍ଞାନ ପରୀକ୍ଷା ଫଳ ବାହାରି ସାରିଥିବା ବେଳେ ଆସନ୍ତା ବୁଧବାର କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ଏକକାଳୀନ ପ୍ରକାଶ ପାଇବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ।
ଘଟିବାକୁ ଯାଉଛି ପ୍ରତୀକ୍ଷାର ଅନ୍ତ। ଆସନ୍ତା ବୁଧବାର ଜଣାପଡ଼ିବ ଯୁକ୍ତ 2 ପରୀକ୍ଷା ଦେଇଥିବା ପ୍ରାୟ 2,90,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ। ପରୀକ୍ଷା ଫଳ ପ୍ରକାଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଅପରାହ୍ନ 3ଟାରେ ଫଳ ଘୋଷଣା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଏକକାଳୀନ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ କଳାରେ ପ୍ରାୟ 2,50,000, ବାଣିଜ୍ୟରେ 35,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 10,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। www.odisharesults.nic.in ଏବଂ www.chseodisha.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ।
+2 Arts and commerce vocational result 1 ତାରିଖ ଦିନ ସିଏସସି ବୋର୍ଡରେ 3ଟା ବେଳେ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମର ସିଏସସି ର ଓନ୍ ୱେବସାଇଟରେ, +2 କାଉନସିଲର ବୋର୍ଡର ୱେବସାଇଟରେ ରିଜଲ୍ଟ ଉପଲବ୍ଧ ହେବ।
ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଥିଲେ ରିଆଡମିସନ୍ ପାଇଁ 15 ଦିନ ମଧ୍ୟରେ ଅନଲାଇନ୍ରେ ଆବେଦନ କରିପାରିବେ। ଏପଟେ ରେଜଲ୍ଟ ତାରିଖ ଜଣାପଡ଼ିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
28ରେ ବି କହିଥିଲେ, ସେଇଟା ବି ବାହାରିଲାନି। ତାପରେ 30ରେ କହିଥିଲେ, ଆଜି ବି ବାହାରିଲାନି। ତ ପୁଣି କହୁଛନ୍ତି ଜୁନ୍ 1ରେ ବାହାରିବ। ତ ଆମେ ତ ସବୁ ଭଲ କରିଛୁ, ଦେଖାଯାଉ ଆମର ରେଜଲ୍ଟ ସମସ୍ତଙ୍କର ଭଲ ହଉ, ମୋର ବି ଭଲ ହଉ। ଖାତା ଦେଖାରେ ବି ଆମର ବିଭ୍ରାଟ ହେଇଥିଲା, ଠିକ୍ ସେ ଖାତା ଦେଖା ହେଇନି। ରେଜଲ୍ଟ ବି ମାନେ କେମିତି କ'ଣ ହେବ ଆମେ ବି ଭଲ ହେବ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଜ୍ଞାନ ଭଳି ବାଣିଜ୍ୟ ବିଭାଗ ଖାତା ଅନଲାଇନ୍ରେ ମୂଲ୍ୟାୟନ ହୋଇଥିଲା। ତେବେ କଳା ବିଭାଗର ମୂଲ୍ୟାୟନ ମାନୁଆଲ ପଦ୍ଧତିରେ ହୋଇଥିଲା। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ପ୍ରକାଶ ପାଇଛି ଓଜେଇ ରେଜଲ୍ଟ। ସଦାବ ଅନୱର ଏମବିଏ ଏବଂ ବର୍ଷା ପ୍ରିୟଦର୍ଶିନୀ ଭଟ୍ଟ ଏମସିଏ ଏଣ୍ଟ୍ରାନ୍ସରେ ଟପର ହୋଇଛନ୍ତି। ସେହିପରି ଅଂଶୁମାନ ମିଶ୍ର ଏମଟେକ୍, ଅମିୟ କୁମାର ଘୋଷ ଏମ୍ ଫାର୍ମା ଏବଂ ଅମିତା ସିଂ ଆର୍କିଟେକ୍ଚରରେ ଟପର ହୋଇଛନ୍ତି। ଏଥର 46,187 ଛାତ୍ରଛାତ୍ରୀ ଓଜେଇ ଦେଇଥିଲେ। MBA, MCA, Ayurveda, homeopathy, M plan, M pharma ଏବଂ ଏମ୍ ଆର୍କ ଭଳି 12ଟି ବିଭାଗରେ ନାମ ଲେଖା ପାଇଁ ଏହି ଏଣ୍ଟ୍ରାନ୍ସ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଓଜେଇର ନିଜସ୍ୱ ୱେବସାଇଟ୍ରୁ ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ଜୁଲାଇ ପ୍ରଥମ ସପ୍ତାହରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ।
ନେକ୍ସଟ ଆକ୍ଟିଭିଟି ଷ୍ଟୁଡେଣ୍ଟଙ୍କର ରହିବ କାଉନସେଲିଂ, ଯେଉଁଟା ଟେଣ୍ଟେଟିଭଲି ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମର କାଉନସେଲିଂ ଷ୍ଟାର୍ଟ ହେବ। ତେଣୁ କାଉନସେଲିଂ ପାଇଁ ଷ୍ଟୁଡେଣ୍ଟମାନେ ନିଜ ନିଜର କାଟାଗୋରୀ, ସବ୍ କାଟାଗୋରୀ ଅନୁସାରେ କ'ଣ ଡକୁମେଣ୍ଟ ଦରକାର ସେଇଟା ପ୍ରିପେୟାର୍ଡ ରୁହନ୍ତୁ, ସୋ that counselling start ହେଲେ they will not face any problem. ତାପରେ ଆଲଟମେଣ୍ଟ ହେଲେ they can go to their respective institute for study. ଏଥିରେ ମେଡ଼ିକାଲ କୋର୍ସେସ୍ ଗୁଡ଼ାକ ରହିବନି, କାରଣ ମେଡ଼ିକାଲ ଗୁଡ଼ାକ ୟୁଜୁଆଲି ଅଗଷ୍ଟ ପରେ ତାର କାଉନସେଲିଂ ଷ୍ଟାର୍ଟ ହେବ।
ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଏନ୍ ଭାସ୍କର ରାଓ ରାଜ୍ୟସଭାକୁ ଯିବା ନିଶ୍ଚିତ। ଆଜି ଏହି ତିନି ଜଣ ବିଜୁ ଜନତା ଦଳରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 3 ତାରିଖରେ ଏନେଇ ବିଧିବଦ୍ଧ ଘୋଷଣା କରାଯିବ। ଏହି ତିନି ଜଣଙ୍କ ମଧ୍ୟରୁ କେବଳ ବିଷ୍ଣୁ ଦାସଙ୍କ ନାଁରେ ଗୋଟିଏ ମାମଲା ଥିବା ସେ ଦର୍ଶାଇଥିବା ବେଳେ ପ୍ରସନ୍ନଙ୍କ ନାଁରେ କୌଣସି ମାମଲା ନାହିଁ ବୋଲି ସେ ତାଙ୍କର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଭାସ୍କର ରାଓ ମଧ୍ୟ ମାମଲା ସମ୍ପର୍କରେ ତଥ୍ୟ ନାହିଁ ବୋଲି ସତ୍ୟପାଠରେ ଲେଖିଛନ୍ତି।
ସମୟ ଦିନ 1:15। ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ପ୍ରସ୍ତାବକ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ପ୍ରସନ୍ନ ଦାଖଲ କରିଥିଲେ ଦୁଇଟି ନାମାଙ୍କନ ପତ୍ର। ପ୍ରତି ସେଟ୍ରେ 10 ବିଧାୟକ ଥିଲେ ପ୍ରସ୍ତାବକ। ପ୍ରସନ୍ନଙ୍କ ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଷ୍ଣୁ ଦାସ। ତାଙ୍କ ପାଇଁ ମଧ୍ୟ ଦୁଇଟି ସେଟ୍ରେ 10 ଜଣ ଲେଖାଏଁ ବିଧାୟକ ପ୍ରସ୍ତାବକ ହୋଇଥିଲେ। ଶେଷରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏନ୍ ଭାସ୍କର ରାଓ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜେପି ଓ କଂଗ୍ରେସ ଦଳ ପ୍ରାର୍ଥୀ ଦେବାର ସମ୍ଭାବନା ନଥିବାରୁ ଏ ତିନି ଜଣ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ।
I am delighted that three senior leaders of the Biju Janata Dal, Sri Prasanna Acharya, Sri Bishnu Charan Das and Sri Bhaskar Rao will be going to the Rajya Sabha.
Prasanna Acharya, Shri Bishnu Charan Das, Shri N Bhaskar Rao, ଏ ତିନି ଜଣଙ୍କ ପାଇଁ ପ୍ରତ୍ୟେକଙ୍କ ପାଇଁ ଦୁଇ ଦୁଇ ସେଟ୍ ମନୋନୟନ ପତ୍ର ଦାଖଲ କରାଗଲା।
ରାଜ୍ୟସଭାକୁ ଯାଉଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ବିଷ୍ଣୁ ଦାସଙ୍କ ନାଁରେ ଗୋଟିଏ ମାମଲା ଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ତେବେ ତିନି ଜଣ ଯାକ କୋଟିପତି ହୋଇଥିଲେ ବି ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି ଏନ୍ ଭାସ୍କର ରାଓ। ତାଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 29,84,80,000, ଅସ୍ଥାବର ସମ୍ପତ୍ତିର ମୂଲ୍ୟ 3,52,68,000। ତାଙ୍କ ପତ୍ନୀଙ୍କ ନାଁରେ ବି ଅଛି 2,66,00,000 ସ୍ଥାବର ଓ 76,53,000 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦ୍ୱିତୀୟରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,47,33,000 ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 80,91,000 ଟଙ୍କା। ବିଷ୍ଣୁଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 1,09,00,000 ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 13,73,000 ଟଙ୍କା। ଶୁଣନ୍ତୁ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ଅତୀତର ଯେତେ ଅନୁଭବ ଅନୁଭୂତି ଓଡ଼ିଶାର ସ୍ୱାର୍ଥକୁ ପ୍ରତିଫଳିତ କରିବା ପାଇଁ ସେ ସବୁ ଅଭିଜ୍ଞତାର ପ୍ରୟୋଗ କରିବ ପାର୍ଲାମେଣ୍ଟାରୀ ଡେମୋକ୍ରେସିର ଡେକୋରମ୍ ଭିତରେ, ଡିସିପ୍ଲିନ୍ ଭିତରେ। ଏବଂ ଯେଉଁ ପ୍ରହେଳିକା ସୃଷ୍ଟି କରୁଛି କେନ୍ଦ୍ର ସରକାର ଓଡ଼ିଶା ବାବଦରେ, ସେ ପ୍ରହେଳିକାକୁ ପରିଷ୍କାର କରିବ।
ଆମେ ନିଶ୍ଚିତ ଆମର ପ୍ରାଥମିକତା ହେବ ଓଡ଼ିଶାର ସ୍ୱାର୍ଥରେ ବାଧା ସୃଷ୍ଟି ହେଉଥିବା ଯେଉଁ ସମସ୍ୟା, ସେଥିପାଇଁକି ଆମେ ସ୍ୱର ଉତ୍ତୋଳନ କରିବୁ।
ସବୁବେଳେ ଲୋକଙ୍କ ପାଇଁ କାମ କରି ଆସୁଥିଲି। ଏବେ ଆହୁରି ଉତ୍ସାହ ସହିତ, ଦାୟିତ୍ୱ ସହିତ ଯାହା କରିହେବ ଏ ଦ୍ୱାରା ନିଶ୍ଚିତ ଭାବେ ଆମ ଜିଲ୍ଲା ବାସିନ୍ଦା ପାଇଁ, ଏ ରାଜ୍ୟ ବାସିନ୍ଦା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିକି କରାଯିବ।
ବିଜେଡିର ଏହି ତିନି ଜଣଙ୍କୁ ବାଦ୍ ଦେଲେ ଶ୍ୟାମବାବୁ ସୁବୁଦ୍ଧି ରାଜ୍ୟସଭା ପାଇଁ ପ୍ରାର୍ଥୀପଦ ଦାଖଲ କରିଛନ୍ତି। ତେବେ ତାଙ୍କର କେହି ପ୍ରସ୍ତାବକ ନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାରାଦୀପ ଫାୟାରିଂ ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜି ସାଇଣ୍ଟିଫିକ୍ ଟିମ୍ ପାରାଦୀପ ଯାଇ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଗୁଳିମାଡ଼ରେ ଆହତ ବାପୁ ପରିଡ଼ା ଏବଂ ଆଶୁତୋଷ ସ୍ୱାଇଁଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏପଟେ ଏହି ଘଟଣାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତ ଏବଂ କଂଗ୍ରେସ ନେତା ବାପି ସର୍ଖେଲ।
ପାରାଦୀପରେ ସାଇଣ୍ଟିଫିକ୍ ଟିମ୍, ତାରିଣୀଗଡ଼ରେ ଚାଲିଛି ତନାଘନା। ରକ୍ତ ନମୁନା ସହ ଖୋକା ସଂଗ୍ରହ କରିଛି ଟିମ୍।
ଗତକାଲି ଏହି ସ୍ଥାନରେ ହିଁ ଟାୟାର ଦୋକାନୀ ବାପୁ ପରିଡ଼ା ଓ ତାର ସହଯୋଗୀ ଆଶୁତୋଷ ସ୍ୱାଇଁଙ୍କ ଉପରକୁ ଫାୟାରିଂ କରିଥିଲେ ଦୁର୍ବୃତ୍ତ। ବାପୁ ପରିଡ଼ାଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଆଶୁତୋଷଙ୍କ ବେକରେ ଗୁଳି ପଶିଛି। ତେବେ ଏମାନଙ୍କ ଉପରକୁ ଗୁଳିମାଡ଼ କଲା କିଏ? ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ବାପୁଙ୍କୁ ଦେଖିବାକୁ ମିଳିଥିବା ବେଳେ ଏହା ରାଜନୈତିକ ଶତ୍ରୁତାର ପରିଣତି କି ନା ଅନ୍ୟ କିଛି କାରଣ ରହିଛି? ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ପାରାଦୀପରେ ଫାୟାରିଂକୁ ନେଇ ଆତଙ୍କ ଖେଳିଯାଇଛି।
ଏବେ 2 ମାସ ତଳେ ରାକେଶ ପଟ୍ଟନାୟକ ଯେଉଁ ଶ୍ରମିକ ନେତା, ତାଙ୍କ ଉପରେ ହେଇଥିଲା। ଏବେ ପୁଣି ଜ୍ୟୋତିକାନ୍ତ ପରିଡ଼ା ଶ୍ରମିକ ନେତା ଆଉ ଆଶୁତୋଷ ସ୍ୱାଇଁ, ତାଙ୍କ ଉପରେ ଗୁଳି ହୋଇଛି। ଏଇଭଳି ଯେଉଁ ପାରାଦୀପରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ଆ ପାଇଁ ଦାୟୀ କିଏ?
There is exchange of firing ହେଇଛି, ଗୋଟେ ଫାୟାରିଂ ହେଇଛି ବୋଲି ଫାୟାରିଂ ନହେଲେ ବ୍ଲଡ଼ ଆସିଲା କୁଆଡ଼ୁ? There is firing and cartridge case. ଆମେ କ୍ୟାଟ୍ରିଜ୍ କେସ୍ ଚାରିଟା କରିଛୁ ଆଉ ପ୍ଲସ୍ କିଛି ବ୍ଲଡ଼ ଷ୍ଟେନ୍, ଆମ କିଛି ବ୍ଲଡ଼ ଷ୍ଟେନ୍ ପଡ଼ିଥିଲା, ସେଠି କଲେକ୍ସନ୍ କରିଛୁ। ସେଥିରେ ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ବର୍ତ୍ତମାନ କିଛି କହିବନି। ଆମେ ତ ଫିଜିକାଲ ଏଭିଡେନ୍ସ କଲେକ୍ସନ୍ କରିଦେଇଛୁ, କରିବା କଥା କରିଦେଇଛୁ ଆଉ।
ସେପଟେ ବାପୁ ପରିଡ଼ାଙ୍କ ଉପରକୁ ଫାୟାରିଂକୁ ନେଇ ମୁହାଁମୁହିଁ ହୋଇଛନ୍ତି ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ। ପାରାଦୀପରେ ପ୍ରତି ମାସରେ ଗୁଳିକାଣ୍ଡ ଘଟୁଥିବା ଦାମ କହିଛନ୍ତି। ଏଥିପାଇଁ ସେ ପରୋକ୍ଷରେ କଂଗ୍ରେସ ନେତା ବାପି ସର୍ଖେଲଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେପଟେ ବାପି ସର୍ଖେଲ ସିଧାସଳଖ ଅଭିଯୋଗ ଆଣିଛନ୍ତି, 2005 ମୁନାପତି ହତ୍ୟା ଘଟଣାରେ ଅଭିଯୁକ୍ତ ହେଉଛନ୍ତି ଆହତ ବାପୁ ପରିଡ଼ା। 30ରୁ ଅଧିକ ମାମଲା ଥିବା ବାପୁ ଦାମବାବୁଙ୍କ ଲୋକ ବୋଲି ଅଭିଯୋଗ ଆଣିବା ସହ ବିଭିନ୍ନ ସମୟରେ ଦାମଙ୍କ ସହ ବାପୁଙ୍କ ଫଟୋ ଦେଖାଇଛନ୍ତି ସର୍ଖେଲ।
ବାହାରିକି ଆସିଲା ପରେ ପୁଣି କଂଗ୍ରେସ ଦଳ ପ୍ରାର୍ଥୀ ହେଲେ। ଆଉ ସେଭଳି କରିଥିବା ବ୍ୟକ୍ତି ଆସିଲେ, ଏଗୁଡ଼ା ନ କଲେ ତାଙ୍କର ପଇସା କରିବେ କେଉଁଠୁ? ମୁଁ ଶୁଣିଥିଲି କ'ଣ ଓଡ଼ିଶାଙ୍କର ଗୋଟେ ଇକୋନୋମିକ୍ ଅଫେଣ୍ଡର ଆକ୍ଟ ଅଛି, ସେ କେଉଁଠି ଲାଗୁ ହେଉଛି ମୁଁ ଜାଣିନି। ଏବଂ କ୍ରାଇମ୍ ବ୍ରାଞ୍ଚ ଅଛି, ସେ କ'ଣ କରନ୍ତି ମୁଁ ବୁଝେ ନାହିଁ। ମୁଁ ଦେଖୁଛି ପ୍ରତି ମାସରେ କେଉଁଠି ନା କେଉଁଠି ଗୋଟେ ମୁର୍ଦାର ପଡ଼ୁଛି, କେହି ତ ଧରା ହେଉନାହାନ୍ତି, ମୁଁ ଜାଣିବି କେମିତି?
ଯିଏ ଗୁଳି ଖାଇଛି ସିଏ ବି ଦାମବାବୁଙ୍କ ଲୋକ, ଯିଏ ଗୁଳି ମାରିଥିବ ସିଏ ବି ଦାମବାବୁଙ୍କ ଲୋକ ହବ। କାହିଁକି ଦାମବାବୁ ଜଣକୁ ଉଠାନ୍ତି, ଜଣକୁ ପକାନ୍ତି। ସିଏ ଜଣେ କୁଖ୍ୟାତ ଅପରାଧୀ, ତାଙ୍କ ନାଁରେ 35ରୁ 37ଟା କେସ୍ ଅଛି। ସେଇ ଲୋକମାନଙ୍କୁ ନେଇ ନବୀନ ନିବାସକୁ ନେଇ ସେମାନଙ୍କୁ ନବୀନ ନିବାସରେ ବିଜେଡ଼ିରେ ସେ ମିଶାଇଲେ ଏବଂ ଗତ 2 ବର୍ଷ ହେଲା କି 3 ବର୍ଷ ହେଲା ଦାମବାବୁଙ୍କ ପୁଅ ତାଙ୍କ ସହିତ ବେପାର କରୁଛନ୍ତି।
ଗତକାଲିର ଫାୟାରିଂକୁ ନେଇ ପାରାଦୀପ ରାଜନୀତି ଜୋର ଧରିଛି। ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଦିବାସୀ ଯୁବତୀଙ୍କୁ ଅପହରଣ ଅଭିଯୋଗକୁ କେନ୍ଦ୍ର କରି ଭବାନୀପାଟଣା ସଦର ଥାନା ଡୁଙ୍ଗୁରିପଦର ଗାଁରେ ଲଙ୍କାକାଣ୍ଡ। ସଂଘବଦ୍ଧ ଭାବରେ ସ୍ଥାନୀୟ ସରପଞ୍ଚଙ୍କ ଘର ପୋଡ଼ିଦେବା ସହିତ 3 ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗାଁର ଜଣେ ଆଦିବାସୀ ଯୁବତୀଙ୍କୁ ସେହି ଗାଁର ସରପଞ୍ଚଙ୍କ ସ୍ୱାମୀ ଅପହରଣ କରି ନେଇଥିବା ଅଭିଯୋଗକୁ ନେଇ ସୃଷ୍ଟି ହୋଇଛି ଏମିତି ବିଷମ ପରିସ୍ଥିତି। ଏଭଳିକି ଘଟଣାସ୍ଥଳକୁ ଯାଇଥିବା ପୋଲିସ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ଲୋକଙ୍କ ଆକ୍ରମଣରେ ସଦର ଏସ୍ଡିପିଓଙ୍କ ସମେତ ଜଣେ ଏଏସ୍ଆଇ ସାମାନ୍ୟ ଆହତ ହୋଇଛନ୍ତି। ସେପଟେ କିନ୍ତୁ ସମ୍ପୃକ୍ତ ଯୁବତୀ ଏବଂ ଅଭିଯୁକ୍ତ ଡାକ୍ତର ହରପାଲ ନିଜର ସୁରକ୍ଷା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆସିକି ପହଞ୍ଚିଲା ବେଳକୁ ନିଆଁ ଜଳୁଛି ହୁ ହୁ ହେଇକି। ତାଙ୍କ ଯେଉଁ ସରପଞ୍ଚଙ୍କ ସ୍ୱାମୀଙ୍କ ବିଲ୍ଡିଂ ଭଙ୍ଗାରୁଜା କରିଦେଇଛନ୍ତି। ଘର ଭିତରେ ର୍ୟାନସାକ୍ କରି ନିଆଁ ଲଗେଇ ଦେଇଛନ୍ତି। ଘର ସାମ୍ନାରେ ଗୋଟେ କୁଲର, ଗୋଟେ ମୋଟର ସାଇକେଲ, ଗୋଟେ ପାୱାର ଟିଲର ନିଆଁ ଲଗେଇ ସିଏ ବି ଧୁ ଧୁ ହେଇ ଜଳୁଛି। ଏମାନେ 150ରୁ 200 ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଟାଙ୍ଗିଆ କାଠି, ଧନୁତୀର ଏମାନେ ସବୁ ଧରିକି ଆସି ଆମ ଆଗରେ ଆମକୁ ଯେତେ ଯାହା କଲେ ଠେଲା ପେଲା କଲେ।
ଯିବା ପରବର୍ତ୍ତୀ ଖବରକୁ। ଏନ୍ଆଇଟି ରାଉରକେଲା ଯୌନ କେଳେଙ୍କାରୀ ଘଟଣାରେ ଆଉ 5 ଜଣ ମହିଳା ସୁରକ୍ଷାକର୍ମୀଙ୍କ ବୟାନ ରେକର୍ଡ। ପୂର୍ବରୁ 2 ଜଣ ମହିଳା ସୁରକ୍ଷାକର୍ମୀ ଅଭିଯୁକ୍ତ ବଳରାମ ଚମ୍ପତି ରାୟଙ୍କ ବିରୁଦ୍ଧରେ ବୟାନ ଦେଇଥିଲେ। ଏଥିରେ ସେମାନେ 9 ଜଣ ଚମ୍ପତି ରାୟଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଥିବା କହିଥିଲେ। ଏହି ଆଧାରରେ ଆଜି ସନ୍ଧ୍ୟାରେ 5 ଜଣଙ୍କ ବୟାନ ଦେଇଥିବା ବେଳେ ଆସନ୍ତାକାଲି ଆଉ 2 ଜଣ ବୟାନ ଦେବେ ବୋଲି ସୂଚନା ମିଳିଛି। ସେପଟେ ଫେରାର ଚମ୍ପତି ରାୟଙ୍କୁ ଧରିବା ପାଇଁ ଆଜି ତାଙ୍କ ସରକାରୀ କ୍ୱାର୍ଟର ସମେତ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ହେଲେ ତାଙ୍କର କୌଣସି ପତା ମିଳିନାହିଁ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଦାବି କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଘଟଣାରେ ହସ୍ତକ୍ଷେପ କରୁ।
ମୁଁ 2011ରୁ ଜଏନ୍ କରିଛି। 2011ଠୁ ଏମିତି କରିଆସୁଛି। ଘରକୁ ବି ଡାକିକି ଆଉ ଶାରୀରିକ ସମ୍ପର୍କ ରଖିବାକୁ ଜବରଦସ୍ତି ବି କରନ୍ତି। ଆମେ ଅଫିସରେ ବି ଡାକିକିନା ମାନେ ଶାରୀରିକ ସମ୍ପର୍କ ରଖିବାକୁ ବି ସେତେବେଳେ ବି ଜବରଦସ୍ତି କରିଛନ୍ତି।
ଆମେ ଯେଉଁ ଦୁଇଟା କେସ୍ କରିଛୁ, ସେଇଟା ହେଉଛି ନାରୀ ନିର୍ଯାତନା ଉପରେ ଆମର ଯେଉଁ ସେକ୍ସୁଆଲି ଏକ୍ସପ୍ଲୋଇଟେସନ୍, ତାପରେ ହେଉଛି ଆଦିବାସୀ ହରିଜନ ମହିଳାଙ୍କର ଯେଉଁ ଅତ୍ୟାଚାର, ସେ ସେକ୍ସନ୍ ଲଗେଇକି ଆମେ କରିଛୁ। ତାଙ୍କୁ ରେଡ୍ କରାହେଇଥିଲା, 4-5ଟା ଜାଗା ରେଡ୍ ହେଇଥିଲା ପ୍ରୋବାବଲ୍ ପ୍ଲେସେସ୍ରେ, ତାଙ୍କୁ ମିଳିନି। ବର୍ତ୍ତମାନ ତାକୁ ରେଡ୍ ଆମେ ଦେଖୁଛୁ ସେ କେଉଁଠି ଅଛନ୍ତି, ତାକୁ ଧରି।
2018-19 ସୁଦ୍ଧା ରାଜ୍ୟରେ ପ୍ରତିଷ୍ଠା ହେବ 1,50,000 କ୍ଷୁଦ୍ର ଶିଳ୍ପ। ଏଥିରେ 4 ଲକ୍ଷ ଯୁବକ ଯୁବତୀ ନିଯୁକ୍ତିର ସୁଯୋଗ ପାଇବେ। ଏମ୍ଏସ୍ଏମ୍ଇ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ପରେ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପାରାଦୀପଠାରେ ଉଡ୍ ବେସ୍ଡ କ୍ଲଷ୍ଟର ପ୍ରତିଷ୍ଠା ହେବ। ଏଥିପାଇଁ ଇଡ୍କୋ କର୍ତ୍ତୃପକ୍ଷ 100 ଏକର ଜମି ଯୋଗାଇଦେବେ। ସେହିପରି ଦେବଗଡ଼ ଜିଲ୍ଲାରେ ନୂଆ କରି ଏକ ଫୁଡ୍ ପାର୍କ ପ୍ରତିଷ୍ଠା କରାଯିବ। ଏହା ସହିତ ରାୟଗଡ଼ା ଏବଂ ଭୁବନେଶ୍ୱର ନିକଟ ଡେରାସଠାରେ ନିର୍ମାଣାଧୀନ ଫୁଡ୍ ପାର୍କ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ରାଜ୍ୟକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା କମିଛି। 2014 ତୁଳନାରେ 2015ରେ ଏହି ସଂଖ୍ୟା ପ୍ରାୟ 4500 କମିଥିବା ଜଣାପଡ଼ିଛି। ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର କାମ ସମୀକ୍ଷା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟରେ ନୂଆ ପର୍ଯ୍ୟଟନ ନୀତି ସରକାର ଘୋଷଣା କରିବେ। ଜୁଲାଇରୁ ଆରମ୍ଭ ହେବ ବରିଷ୍ଠ ନାଗରିକ ତୀର୍ଥଯାତ୍ରା।
ତେଣୁ ଆମ ଡିପାର୍ଟମେଣ୍ଟ ଚିନ୍ତା କରିଛି ଉଡ୍ କ୍ଲଷ୍ଟର କରିବା ପାଇଁ ଏବଂ ମାଲେସିଆ ସାଉଥ ଇଷ୍ଟ କଣ୍ଟ୍ରିରୁ ଆମେ ଉଡ୍ ଆଣିବୁ ଏବଂ ପାରାଦ୍ୱୀପରେ ଡମ୍ପିଂ ହେବ ପୋର୍ଟରେ ଏବଂ ସେ ଆଖାପାଖି ଯଦି 100 ଏକର ଜମି ମଗା ହେଇଛି ବିର୍ଲା, ଆମେ ସେଠି ଫିନିସିଂ ପ୍ରଡ଼କ୍ଟ କରାଯିବ ଉଡ୍।
ସାଉଥ ଏସିଆ ରାଜ୍ୟ ଗୁଡ଼ିକ ରାଷ୍ଟ୍ର ଗୁଡ଼ିକୁ ଚଳାଚଳ ପାଇଁ ଏୟାର କନେକ୍ଟିଭିଟି ବା ଡାଇରେକ୍ଟ ଏୟାର କନେକ୍ଟିଭିଟି କରିବା ପାଇଁ ଯେଉଁ ସିଲ୍କ ଏୟାର ଆଉ ଟାଇଗର ଏୟାରଲାଇନ୍ସ ପକ୍ଷରୁ ପ୍ରସ୍ତାବ ଆସିଛି, ସେ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବସିଡି ଦିଆଯାଇପାରିବ ସେ ବିଷୟ ମଧ୍ୟ ଆଲୋଚନା ହେଇଥିଲା। ସେ ବିଷୟକୁ ନିଆଯାଉଛି। ଏ ସହିତ ଓଡ଼ିଶା ଟ୍ରାଭେଲ ବଜାର ଭୁବନେଶ୍ୱରଠାରେ କରିବା ପାଇଁ ଫିକି ପକ୍ଷରୁ ପ୍ରସ୍ତାବ ଆସିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।